ଚ୍ୟାନେଲ୍ ଲିପ୍ସା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ଶିଖେଇବି ତମେମାନେ କେମିତି ଓଡ଼ିଆରୁ ସହଜରେ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ ବା ଅନୁବାଦ କରିପାରିବ ୱିଦାଉଟ୍ ଗ୍ରାମାର, ଗ୍ରାମାର ବିନା। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ମୁଁ କ'ଣ ଲେଖିଛି? ଓଡ଼ିଆ ଛଡ଼ା ତୁମେ କି କି ଭାଷା ଜାଣ? ହେଲା ପିଲାମାନେ, ମୁଁ କେବଳ ଗୋଟିଏ କହିଦେବି, ତାପରେ ତମେମାନେ ନିଜେ ନିଜେ ସବୁ କରିପାରିବ। ନିଜେ ନିଜେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିପାରିବ। କେମିତି ଦେଖ ପିଲାମାନେ। ପିଲାମାନେ, ମୁଁ କ'ଣ ଲେଖିଛି ନା ଓଡ଼ିଆ ଛଡ଼ା ତୁମେ କି କି ଭାଷା ଜାଣ। ତାକୁ ପିଲାମାନେ ଆମେ ଇଂରାଜୀରେ କ'ଣ ଲେଖିବା ବା କ'ଣ କହିବା? What languages do you know besides Odia? Languages do you know besides Odia? ହେଲା ପିଲାମାନେ, ଓଡ଼ିଆ ଛଡ଼ା ତୁମେ କି କି ଭାଷା ଜାଣ? What languages do you know besides Odia? ହ୍ୱାଟ୍ର ଓଡ଼ିଆ କ'ଣ? କି ବା କ'ଣ। ଲାଙ୍ଗୁଏଜେସ୍ର ଓଡ଼ିଆ କ'ଣ? ଭାଷା। Do you, your Odia କ'ଣ? ତୁମେ। ନୋର ଓଡ଼ିଆ କ'ଣ? ଜାଣେ ବା ଜାଣ। ହେଲା ପିଲାମାନେ, ବିସାଇଡ୍ସର ଓଡ଼ିଆ କ'ଣ? ଛଡ଼ା ବା ବ୍ୟତୀତ। ଓଡ଼ିଆ, ଓଡ଼ିଆ। ହେଲା ପିଲାମାନେ, ତେବେ ପିଲାମାନେ, ଏଇଠି ଯଦି ମୁଁ ତୁମମାନଙ୍କୁ ଏବେ କହିବି କି ହିନ୍ଦୀ ଛଡ଼ା ତୁମେ କି କି ଭାଷା ଜାଣ? ହେଲା ପିଲାମାନେ, ହିନ୍ଦୀ ଛଡ଼ା ତୁମେ କି କି ଭାଷା ଜାଣ? ଏବେ ତମେମାନେ କହିପାରିବ କି ନାହିଁ? ପିଲାମାନେ, କହିପାରିବ କି ନାହିଁ? ନିହାତି ଭାବରେ କହିପାରିବ, ନିଶ୍ଚିତ ଭାବରେ କହିପାରିବ। କେମିତି? ଦେଖ ପିଲାମାନେ, ଏଇ ଯେଉଁ ଓଡ଼ିଆ ଦୁଇଟା ସେଣ୍ଟେନ୍ସକୁ ଥରେ କମ୍ପେୟାର କରିକି ଦେଖ। ଦେଖ ପିଲାମାନେ, ଓଡ଼ିଆ ଛଡ଼ା ତୁମେ କି କି ଭାଷା ଜାଣ, ହିନ୍ଦୀ ଛଡ଼ା ତୁମେ କି କି ଭାଷା ଜାଣ। କମ୍ପେୟାର କରିକି ଦେଖିଲେ ଦୁଇଟାଙ୍କ ପୁରାପୁରି ଏକା, କିନ୍ତୁ ଏଠି ଲେଖା ଅଛି ଓଡ଼ିଆ, ଏଠି ଲେଖା ଅଛି ହିନ୍ଦୀ। ହେଲା ପିଲାମାନେ, ଏଇ ଦୁଇଟା କେବଳ ଡିଫରେଣ୍ଟ ବା ଅଲଗା। ଏଠି ଲେଖା ଅଛି କ'ଣ ନା ଓଡ଼ିଆ, ଏଠି ଲେଖା ଅଛି କ'ଣ ନା ହିନ୍ଦୀ, ନହେଲେ ଆଉ ସବୁ ଏକା ପ୍ରକାର। ହେଲା ପିଲାମାନେ, ତେବେ ଇଂରାଜୀଟା କେମିତି ଲେଖିବା? ଇଂରାଜୀଟା ପିଲାମାନେ ପୁରାପୁରି ସେମ୍ ଲେଖିବା, କିନ୍ତୁ ଏଇଠି ଆମେ ଓଡ଼ିଆ ଲେଖିଛନ୍ତି କାହିଁକି ନା ଏଠି ଆମର ଓଡ଼ିଆ ଦେଇଛି। ଏଠି କିନ୍ତୁ ଆମେ କ'ଣ ଲେଖିବା ନା ହିନ୍ଦୀ, କାହିଁକି ନା ଏଠି ଆମର ହିନ୍ଦୀ ଦେଇଛି। ବୁଝିହେଲା ପିଲାମାନେ? ତେବେ ପିଲାମାନେ କ'ଣ ଲେଖିବା? What languages do you know besides Hindi? ହେଲା ପିଲାମାନେ, What languages do you know Hindi? ହେଲା ପିଲାମାନେ, ଦେଖ ପିଲାମାନେ, ଦୁଇଟାଙ୍କ ଇଂରାଜୀ ସେଣ୍ଟେନ୍ସକୁ କମ୍ପେୟାର କରିକି ଦେଖ। What languages do you know besides. ଏଠି ଓଡ଼ିଆ କାହିଁକି ନା ଏଠି ଓଡ଼ିଆ ଅଛି, ଏଠି ହିନ୍ଦୀ କାହିଁକି ନା ଏଠି ହିନ୍ଦୀ ଅଛି। ବୁଝିହେଲା ପିଲାମାନେ? ଏବେ ପିଲାମାନେ, ଯଦି ମୁଁ ପଚାରିବି ଉର୍ଦ୍ଦୁ ଛଡ଼ା ତୁମେ କି କି ଭାଷା ଜାଣ? ହେଲା ପିଲାମାନେ, ଉର୍ଦ୍ଦୁ ଛଡ଼ା ତୁମେ କି କି ଭାଷା ଜାଣ? ଇଂରାଜୀ ଛଡ଼ା ତୁମେ କି କି ଭାଷା ଜାଣ? ବଙ୍ଗାଳୀ ଛଡ଼ା ତୁମେ କି କି ଭାଷା ଜାଣ? ତୁମେମାନେ ଲେଖିପାରିବ କି ନାହିଁ? ଲେଖିପାରିବ କି ନାହିଁ ପିଲାମାନେ? ଲେଖିପାରିବ, ନିହାତି ଭାବରେ ଲେଖିପାରିବ, ନିଶ୍ଚିତ ଭାବରେ ଲେଖିପାରିବ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ଇଂରାଜୀ ଛଡ଼ା।
ତୁମେ କି କି ଭାଷା ଜାଣ? ଆକୁ ପିଲାମାନେ ତମେମାନେ ଇଂରାଜୀରେ ଅନୁବାଦ କରି ବା ଟ୍ରାନ୍ସଲେସନ୍ କରିକି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣେଇବ। ହେଲା ପିଲାମାନେ? ଆଉ ଯେଉଁମାନେ ବୁଝିପାରୁନାହଁ, ସେମାନେ ତ ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ? ତେବେ ପିଲାମାନେ, ତମମାନଙ୍କ ପାଇଁ ଆଜିର ପ୍ରଶ୍ନ, ଇଂରାଜୀ ଛଡ଼ା ତୁମେ କି କି ଭାଷା ଜାଣ? ତେବେ ପିଲାମାନେ, ଆଉ କିଛି ଆମେ ଓଡ଼ିଆରୁ ଇଂରାଜୀକୁ ଅନୁବାଦ କରିବା। ଦେଖ ପିଲାମାନେ, ରବୀନ୍ଦ୍ର ଗତ ମାସରେ ଆମ ଘରକୁ ଥରେ ଆସିଥିଲା। ହେଲା ପିଲାମାନେ? ଦେଖ ପିଲାମାନେ, ରବୀନ୍ଦ୍ର ଗତ ମାସରେ ଘରକୁ ଥରେ ଆସିଥିଲା। ତାକୁ ପିଲାମାନେ ଆମେ କେମିତି ଲେଖିବା? ଦେଖ ପିଲାମାନେ ନା, Rabindra came to our house once last month. ହେଲା ପିଲାମାନେ? Rabindra came to our house once, ଏଇଟା ପିଲାମାନେ ସି, ୱାନ୍ସ ଲାଷ୍ଟ ମନ୍ଥ। ହେଲା ପିଲାମାନେ? ୱାନ୍ସ ପିଲାମାନେ, ଏଟା ୱାନ୍ସ ସି ହେଲା, ONCE, once. Rabindra came to our house once last month. Rabindra ଗତ ମାସରେ ଆମ ଘରକୁ ଥରେ ଆସିଥିଲା। ରବୀନ୍ଦ୍ର କେମ୍ ହେଉଛି ପିଲାମାନେ କ'ଣ ନା କମର ସେକେଣ୍ଡ ଫର୍ମ। ହେଲା ପିଲାମାନେ? କମର ସେକେଣ୍ଡ ଫର୍ମ ଏଇଟା ପିଲାମାନେ। ସେକେଣ୍ଡ ଫର୍ମ କ'ଣ? ଭର୍ବର ସେକେଣ୍ଡ ଫର୍ମ କ'ଣ ପିଲାମାନେ? ତୁମେ ନିହାତି ଭାବରେ ନିଶ୍ଚିତ ଭାବରେ ଜାଣିପାରୁନଥିବ। ଯଦି ଜାଣିପାରୁନାହଁ, ମୁଁ ଅଲରେଡ଼ି ଟେନ୍ସ ପଢ଼େଇ ସାରିଛି। ମୁଁ କହିଛି ପିଲାମାନେ, ଆଜି ଗ୍ରାମାଟିକାଲି କିଛି କହିବି ନାହିଁ, କିନ୍ତୁ ଯେଉଁମାନେ ଜାଣିବାକୁ ଚାହୁଁଛ, ମୁଁ ଅଲରେଡ଼ି ପଢ଼େଇ ସାରିଛି, ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖ। ହେଲା ପିଲାମାନେ? ଆଉ ଯେଉଁମାନେ ଜାଣିବାକୁ ଚାହୁଁଛ, ହେଲା ପିଲାମାନେ, ଦେଖ ପିଲାମାନେ, ମୁଁ 30 ଦିନ ଭିତରେ ଇଂରାଜୀ କେମିତି ତମେମାନେ ଓଡ଼ିଆରୁ ଇଂରାଜୀକୁ ସହଜରେ ଟ୍ରାନ୍ସଲେସନ୍ କରିପାରିବ, ସହଜରେ କହିପାରିବ, ହେଲା ପିଲାମାନେ, ପଢ଼େଇବି। ଯଦି ତମେମାନେ ଚାହୁଁଛ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ମୁଁ ବାରମ୍ବାର ପିଲାମାନେ କହେ, କହୁଛି ଆଉ କହୁଥିବି ଯେ ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ଓଡ଼ିଆକୁ ତମେମାନେ ଡରୁନାହ, ଇଂରାଜୀକୁ କାହିଁକି ଡରୁଛ? କାହିଁକି ନା ତା'ର କାରଣ ହେଉଛି ଓଡ଼ିଆକୁ ତମେମାନେ ବାରମ୍ବାର ବାରମ୍ବାର କହୁଛ, ଯାହାଦ୍ୱାରା ତମମାନଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ସକାଳୁ ଉଠିବା ତ ଓଡ଼ିଆରେ କହିବା କହିବା ଶୋଇବା ପର୍ଯ୍ୟନ୍ତ, କିନ୍ତୁ ଆମେ ଇଂରାଜୀକୁ ବ୍ୟବହାର କରୁନାହାନ୍ତି, ସେଥିପାଇଁ ଆମକୁ ଇଂରାଜୀ ଡର ଲାଗୁଛି। ହେଲା ପିଲାମାନେ? ଇଂରାଜୀ ଜମାରୁ ଭଲ ଲାଗୁନି, ଇଂରାଜୀ ଜମାରୁ ହେଉନି ବୋଲି ଆମେ ସବୁବେଳେ କହନ୍ତି। ହେଲା ପିଲାମାନେ? ସେମିତି ବିଲକୁଲ ବି ନୁହଁ। ହେଲା ପିଲାମାନେ? ଯଦି ତମେମାନେ ଇଂରାଜୀକୁ ମଧ୍ୟ ଏମିତି ଅଭ୍ୟାସରେ ପରିଣତ କରିବ ଓଡ଼ିଆ ପରି, ତେବେ ନିହାତି ଭାବରେ ନିଶ୍ଚିତ ଭାବରେ ତମମାନଙ୍କର ଓଡ଼ିଆ ପରି ଇଂରାଜୀ ମଧ୍ୟ ହେଇଯିବ। ଓଡ଼ିଆ ପରି ତୁମେ ଇଂରାଜୀରେ କଥାବାର୍ତ୍ତା କରିପାରିବ, ଇଂରାଜୀରେ ଲେଖିପାରିବ। ହେଲା ପିଲାମାନେ? ତେବେ ପିଲାମାନେ, ଯଦି ତୁମେମାନେ ଚାହୁଁଛ, ତେବେ 30 ଦିନରେ ଇଂରାଜୀ ଭଲ କି କହି ଶିଖିବା ପାଇଁ ବା ଲେଖି ଶିଖିବା ପାଇଁ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ହେଲା ପିଲାମାନେ? ମୁଁ ଏମିତି କହିବିନି କି ଯେ ପିଲାମାନେ 7 ଦିନ ଭିତରେ ତୁମମାନେ ଇଂରାଜୀ ଶିଖିବ, ଏଇଟା ସମ୍ଭବ ନୁହେଁ ପିଲାମାନେ। କିନ୍ତୁ ଶିଖିବା ପାଇଁ ହେଲେ କେବଳ ମୁଁ 30 ଦିନ ସିନା ପଢ଼େଇଦେବି, ତୁମେମାନେ ଯେ ପର୍ଯ୍ୟନ୍ତ ପିଲାମାନେ ନିଜେ ନ ଚାହିଁଛ, ସେ ପର୍ଯ୍ୟନ୍ତ କେହି ତୁମମାନଙ୍କୁ ଶିଖେଇ ପାରିବେ ନାହିଁ। ହେଲା ପିଲାମାନେ? ତେବେ ପିଲାମାନେ କ'ଣ କରିବା ଦରକାର? ତୁମେମାନେ ବାରମ୍ବାର ବାରମ୍ବାର ତାକୁ ଅଭ୍ୟାସ କରିବ, ପ୍ରାକ୍ଟିସ୍ କରିବ, ବାରମ୍ବାର ତାକୁ କହିବ। ହେଲା ପିଲାମାନେ? ଯାହାଦ୍ୱାରା ତୁମମାନଙ୍କର ଇଂରାଜୀରେ ଜ୍ଞାନ ଅଧିକ ବଢ଼ିବ। ହେଲା ପିଲାମାନେ? ତେବେ ପିଲାମାନେ, ଆମେ ଏତେ ଆଡ଼କୁ ଯିବାନି, ଡାଇରେକ୍ଟ ଆମେ ଯିବା ଆମର ପାଠକୁ। ରବୀନ୍ଦ୍ର ଗତ ମାସରେ ଆମ ଘରକୁ ଥରେ ଆସିଥିଲା। ରବୀନ୍ଦ୍ର Came to our house once last month. Rabindra କେମ୍ ହେଉଛି କ'ଣ ନା କମ୍ର ସେକେଣ୍ଡ ଫର୍ମ, ଟୁ ଆୱାର ହେଲା ଆମ, ହେଲା ପିଲାମାନେ, ହାଉସ୍ ହେଲା ପିଲାମାନେ କ'ଣ? ଘର। ୱାନ୍ସ ହେଲା ଥରେ, ଲାଷ୍ଟ ମନ୍ଥ ଗତ ମାସରେ। ହେଲା ପିଲାମାନେ, ଏଇଠି ଯଦି ପିଲାମାନେ ମୁଁ କହିବି ହରି ଗତ ମାସରେ ଆମ ଘରକୁ ଥରେ ଆସିଥିଲା, ତାକୁ ପିଲାମାନେ ଆମେ କେମିତି ଲେଖିବା? ଦେଖ ପିଲାମାନେ, ଦୁଇଟାଙ୍କ ଓଡ଼ିଆ ପୁରାପୁରି ଏକା। ରବୀନ୍ଦ୍ର ଗତ ମାସରେ ଆମ ଘରକୁ ଥରେ ଆସିଥିଲା, ହରି ଗତ ମାସରେ ଆମ ଘରକୁ ଥରେ ଆସିଥିଲା। ଦୁଇଟାଙ୍କ ପୁରାପୁରି ଏକା, କିନ୍ତୁ ଏଠି ଅଛି ରବୀନ୍ଦ୍ର, ଏଠି ଅଛି ହରି। ତେବେ ପିଲାମାନେ, ଆମେ ଇଂରାଜୀଟା କେମିତି ଲେଖିବା? ପୁରାପୁରି ଏକା ଲେଖିବା, କିନ୍ତୁ ଏଇ ଯେଉଁ ରବୀନ୍ଦ୍ର ଜାଗାରେ ଆମେ କ'ଣ ଲେଖିବା? Hari. Hari came to our house once last month. ହେଲା ପିଲାମାନେ, Hari came to our house once last month. ହେଲା ପିଲାମାନେ, ହରି ହେଉଛି ହରି, କେମ୍ ହେଉଛି କ'ଣ ନା କମ୍ର ସେକେଣ୍ଡ ଫର୍ମ। ତାର ଓଡ଼ିଆ କ'ଣ ପିଲାମାନେ ନା ଆସିବା। ଟୁ ହେଲା କୁ, ଆୱାର ହେଲା ଆମ, ହାଉସ୍ ହେଲା ଘର, ୱାନ୍ସ ହେଲା ଥରେ, ଲାଷ୍ଟ ମନ୍ଥ ମାନେ ଗତ ମାସରେ। ହେଲା ପିଲାମାନେ, ହରି ଗତ ମାସରେ ଆମ ଘରକୁ ଥରେ ଆସିଥିଲା। ଯଦି ପିଲାମାନେ ଏଇଠି ମୁଁ ପଚାରିବି, ରାଧା ଗତ ମାସରେ ଆମ ଘରକୁ ଥରେ ଆସିଥିଲା, ରାମ ଗତ ମାସରେ ଆମ ଘରକୁ ଥରେ ଆସିଥିଲା, ସୀତା ଗତ ମାସରେ ଆମ ଘରକୁ ଥରେ ଆସିଥିଲା, ଗୀତା ଗତ ମାସରେ ଆମ ଘରକୁ ଥରେ ଆସିଥିଲା, କମଳା ଗତ ମାସରେ ଆମ ଘରକୁ ଥରେ ଆସିଥିଲା, ତୁମେ ଲେଖିପାରିବ କି ନାହିଁ? ଲେଖିପାରିବ ନିହାତି ଭାବରେ, ନିଶ୍ଚିତ ଭାବରେ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କର ପ୍ରଶ୍ନ କ'ଣ ରହିଛି ନା ଇଂରାଜୀ ଛଡ଼ା ତୁମେ କି କି ଭାଷା ଜାଣ, ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିକି, ଅନୁବାଦ କରିକି କମେଣ୍ଟ ମାଧ୍ୟମରେ ଜଣେଇବ। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ।